ହ୍ୟାଲୋ ଫ୍ରେଣ୍ଡ, ଫ୍ଲିପକାର୍ଟର ଅର୍ଡ଼ର କ୍ୟାନସଲ୍ କେମିତି କରିବେ ଫ୍ରିରେ, ମୁଁ ଆପଣଙ୍କ ପୁରା ନୂଆ ପ୍ରୋସେସ୍ ବତେଇବାକୁ ଯାଉଛି। ଯଦି ଆପଣ ଫ୍ରେଣ୍ଡ ଫ୍ଲିପକାର୍ଟରୁ ଯେକୌଣସି ସାମାନ ଅର୍ଡ଼ର କରିଛନ୍ତି, ଯେକୌଣସି ସାମାନ ପରଚେସ୍ କରିଛନ୍ତି, କିନ୍ତୁ ଏବେ ଆପଣ ତାକୁ ରିସିଭ୍ କରିବା ପାଇଁ ଚାହୁଁନାହାନ୍ତି, ନେବା ପାଇଁ ଚାହୁଁନାହାନ୍ତି, କ୍ୟାନସଲ୍ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଆପଣ କ୍ୟାନସଲ୍ କରିବେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଠିକ୍ ଅଛି, କାରଣ ଫ୍ଲିପକାର୍ଟର ନୂଆ ଅପଡ଼େଟ୍ ଆସିସାରିଛି ଆଉ ଏବେ କ୍ୟାନସଲ୍ କରିବା ପାଇଁ ଯେଉଁ ଅପସନ୍ ଅଛି, ଏଇ ଅପସନ୍ ବହୁତ ସାରା ଲୋକଙ୍କୁ ଶୋ କରୁନି। ତ କେମିତି ଆପଣ ଫ୍ଲିପକାର୍ଟରେ ଯାହା ବି ସାମାନ ଅର୍ଡ଼ର କରିଛନ୍ତି କ୍ୟାନସଲ୍ କରିବେ ନୂଆ ଅପଡ଼େଟ୍ ଆସିବା ପରେ, ଏଇ ଭିଡ଼ିଓରେ ଫ୍ରେଣ୍ଡ ମୁଁ ଆପଣଙ୍କୁ ପୁରା ନୂଆ ପ୍ରୋସେସ୍ ବତେଇବି। 2 ମିନିଟ୍ ଭିତରେ ଆପଣ ଫ୍ଲିପକାର୍ଟରେ ଯାହା ବି ସାମାନ ଅର୍ଡ଼ର କରିଛନ୍ତି ତାକୁ ଆପଣ କ୍ୟାନସଲ୍ କରିନେଇପାରିବେ। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫ୍ଲିପକାର୍ଟରେ ଅର୍ଡ଼ର କ୍ୟାନସଲ୍ କେମିତି କରିବେ। ଏଥିପାଇଁ ଫ୍ଲିପକାର୍ଟ ଓପନ୍ କରିବେ, ତଳେ ଅପସନ୍ ଅଛି ଆକାଉଣ୍ଟ, ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଅଛି ଅର୍ଡ଼ର୍ସ, ସିଲେକ୍ଟ କରିବେ। ତାପରେ ଆପଣ ଯାହା ବି ସାମାନ ଅର୍ଡ଼ର କରିଛନ୍ତି ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତିକି ରିସେଣ୍ଟ ଟାଇମ୍ରେ ମୁଁ ୱାଚ୍ ଅର୍ଡ଼ର କରିଛି, ଆପଣ ଦେଖିପାରୁଛନ୍ତି। ହେଇପାରିଥାଏ ଆପଣ ମୋବାଇଲ ଅର୍ଡ଼ର କରିଥିବେ, ଡ୍ରେସ୍ ଅର୍ଡ଼ର କରିଥିବେ, ଯାହା ବି ଆପଣ ଅର୍ଡ଼ର କରିଛନ୍ତି ତାକୁ କ୍ୟାନସଲ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଅର୍ଡ଼ର ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଅର୍ଡ଼ର ଡିଟେଲ୍ସ ଦେଖିବାକୁ ମିଳିବ। କିନ୍ତୁ ଯଦି ଆପଣ ଦେଖିବେ କ୍ୟାନସଲ୍ କରିବା ପାଇଁ ଏଠି ଅପସନ୍ ନାହିଁ। ଆପଣ ଦେଖିପାରୁଛନ୍ତି କ୍ୟାନସଲ୍ କରିବା ପାଇଁ ଅପସନ୍ ଦେଖିବାକୁ ମିଳୁନି। ତ କେମିତି ଆପଣ କ୍ୟାନସଲ୍ କରିବେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଉପରେ ଥିବା ଅପସନ୍ ଅଛି ହେଲ୍ପ, ସିଲେକ୍ଟ କରିବେ। ତଳେ ଅପସନ୍ ଅଛି କ୍ୟାନସଲ୍ ଅର୍ଡ଼ର, ଏଠି କ୍ଲିକ୍ କରିବେ। ତାପରେ ପୁଣି ଏଠି କ୍ୟାନସଲ୍ ଅର୍ଡ଼ରରେ କ୍ଲିକ୍ କରିବେ। ତାପରେ ଇଏ ଆପଣଙ୍କୁ ରିଜନ୍ ପଚାରିବ, ତ ଏଠୁ ଆପଣ ଯେକୌଣସି ରିଜନ୍ ସିଲେକ୍ଟ କରିନେବେ। ତାପରେ କମେଣ୍ଟସରେ ଏଠି ଆପଣ କ୍ୟାନସଲ୍ କିମ୍ବା ଯାହା ବି ଆପଣଙ୍କ କାରଣ ରହିଛି, ରିଜନ୍ ରହିଛି କ୍ୟାନସଲ୍ କରିବାର, ଏଠି ଲେଖିବେ। ସବମିଟ୍ ରିକ୍ୱେଷ୍ଟରେ କ୍ଲିକ୍ କରିବେ। ଏଠି ଆପଣ ଦେଖିପାରୁଛନ୍ତି କ୍ୟାନସଲେସନ୍ କନଫର୍ମ, ଅର୍ଡ଼ର କ୍ୟାନସଲ୍ ହେଇସାରିଛି। ତାପରେ ଏଠି ଏଇ କ୍ରସ୍ ଆଇକନ୍ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଅର୍ଡ଼ର କ୍ୟାନସଲ୍ ହେଇସାରିଛି। ଯଦି ଆପଣ ଅନଲାଇନ୍ ପେମେଣ୍ଟ କରିନେଇଛନ୍ତି ଆଗରୁ, ଯେମିତିକି PhonePe, Google pay, credit card କିମ୍ବା ଡେବିଟ୍ କାର୍ଡ଼ରୁ, ତାହେଲେ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। 24 ଘଣ୍ଟା ଭିତରେ ଆପଣଙ୍କୁ ପଇସା ରିଫଣ୍ଡ ମିଳିଯିବ। ତ ବେଳେବେଳେ 5ରୁ 10 ମିନିଟ୍ ଭିତରେ ମଧ୍ୟ ରିଫଣ୍ଡ ମିଳିଯାଇଥାଏ। ଯଦି ଆପଣ COD କରିଥିବେ, ତାହେଲେ ଟେନସନ୍ ହେବାର କିଛି ଦରକାର ନାହିଁ। ଏମିତି ଆପଣ ଫ୍ଲିପକାର୍ଟରେ ନିଜର ଅର୍ଡ଼ରକୁ କ୍ୟାନସଲ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।